ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଉପାସ ବ୍ରତ ଏକାଦଶୀରେ ଖାଇବା ପାଇଁ ଟେଷ୍ଟି ଆଉ ସୁଆଦିଆ ମୁଗ ସିଝା ରେସିପି ନେଇକି ଆସିଛି, ଯାହାକୁ ଆପଣ ଘରେ ଇଜିଲି ବନେଇ ପାରିବେ ଆଉ ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗିବ। ତ ଏମିତି ମୁଗ ସିଝା ବନେଇବା ପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ମୁଗ ସିଝା ରେସିପି। ତ ପ୍ରଥମେ ମୁଁ ଗୋଟେ ଗିନା ମୁଗ ନେଇଯାଇଛି, କଞ୍ଚା ମୁଗ ନେଇଛି। ଆକୁ କଡ଼େଇରେ ଟିକେ ଫ୍ରାଏ କରିଦେବି, ଯାହାଦ୍ୱାରା ଏଇ ମୁଗର ଟିକେ କଞ୍ଚା ଗନ୍ଧ ପଳେଇଯିବ। ଆପଣ ଚୋପା ଲଗା ମୁଗ ମଧ୍ୟ ନେଇପାରିବେ। ତ ମୁଗଟି ଫ୍ରାଏ ହେଇଗଲାଣି। ମୁଗକୁ ଅଳ୍ପ ଟିକେ ଫ୍ରାଏ କରିବି, ବେଶୀ ଡିପ୍ ଫ୍ରାଏ କରିବି ନାହିଁ। ହାଲକା ଟିକେ ଫ୍ରାଏ ହେଇଗଲା ପରେ ଏବେ ଗ୍ୟାସଟିକୁ ବନ୍ଦ କରିଦେଇଛି। ତାପରେ ଏଇ ମୁଗକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ମୁଗକୁ ଦେଇସାରିଲା ପରେ ଏଥିରେ ପାଣି ଦେଇଦେଉଛି ବତୁରିବା ପାଇଁ। ତାପରେ ଆକୁ କଭର୍ କରିଦେଉଛି, 2ରୁ 3 ଘଣ୍ଟା ପାଇଁ ବତୁରେଇକି ରଖିଦେଉଛି। ମୁଗ ସିଝା ବନେଇବା ଆଗରୁ ଆପଣ ଏମିତି 2-3 ଘଣ୍ଟା ବତୁରେଇକି ରଖିଦେଇଥିବେ, ଯାହାଦ୍ୱାରା ମୁଗଟି ଶୀଘ୍ର ସିଝିଯିବ। ତ ମୁଗଟି ଭଲ ଭାବେ ବତୁରି ଯାଇଛି, 2-3 ଘଣ୍ଟା ହେଇଯାଇଛି। ଭଲ ଭାବେ ହାତରେ ମଧ୍ୟ ଏମିତି ଛିଡ଼ି ଯାଉଛି। ତାପରେ ଗ୍ୟାସରେ ଗୋଟେ କରେଇ ବସେଇ ଦେଇଛି। ଏଥିରେ ଏଇ ବତୁରା ହେଉଥିବା ମୁଗକୁ ଦେଇଦେଉଛି। ମୁଗତକ ଦେଇସାରିଲା ପରେ ଏଥିରେ ପାଣି ଦେଇଦେଉଛି ମୁଗ ସିଝିବା ପାଇଁ। ମୁଁ ବେଶୀ ପାଣି ଦେବା ନାହିଁ, ମୁଗ ସିଝିବା ପାଇଁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବା, ଟିକେ ମୁଗକୁ ବୁଡ଼ିକି ରହିଲା ଭଳିଆ। ଏବେ ମୁଗ ଡାଲିକୁ 15 ମିନିଟ୍ ପାଇଁ ସିଝେଇ ଦେବା, ଗ୍ୟାସଟିକୁ ମିଡ଼ିୟମରୁ ସିମ୍ କରିକି। ୟା ଦେହରେ ମୁଁ ଏସବୁ ଫ୍ରୁଟ୍ସ ଗୁଡ଼ିକ ଦେବି। ଗୋଟେ ଆପେଲକୁ କାଟିକି ରଖିଛି, ଗୋଟେ କଦଳୀକୁ ଏମିତି କାଟି କରି ରଖିଛି। ଏମିତି ଛୋଟ ଛୋଟ ପିସ୍ କରିକି ଫ୍ରୁଟ୍ସ ଗୁଡ଼ିକ କାଟିକି ରଖିଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଫ୍ରୁଟ୍ସ ଗୁଡ଼ିକ ନେଇପାରିବେ। ଅଦା ଅଳ୍ପ କିଛି ଛେଚିକି ରଖିଦେଇଛି, ଗୋଲମରିଚକୁ ଏମିତି ଗୁଣ୍ଡ କରିକି ରଖିଦେଇଛି, ଗୁଡ଼ ନେଇଯାଇଛି। ତାପରେ ଏଠି ମୁଁ ତେଜପତ୍ର ନେଇଛି, ଲୁଣ ନେଇଛି, ପୂଜାରେ ଆମେ ଯେଉଁ ଲୁଣ ବ୍ୟବହାର କରୁ, ଆଉ ଫାଳେ ନଡ଼ିଆକୁ ଏମିତି କୋରି କରି ରଖିଦେଇଛି। ମୁଁ ଏଇସବୁ ଫ୍ରୁଟ୍ସ ଗୁଡ଼ିକ ଦେଇକି ମୁଗ ସିଝା ବନେଇବି, ଯାହାଦ୍ୱାରା ମୁଗଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ 15 ମିନିଟ୍ ହେଇଗଲାଣି, ମୁଗ ଭଲ ଭାବେ ସିଝିଗଲାଣି। ଆଗରୁ ବତୁରେଇକି ରଖିଥିଲି, ସେଥିପାଇଁ ଜଲ୍ଦି ମୁଗଟି ସିଝି ଯାଇଛି। ମୁଗ ସିଝିଗଲା ପରେ ଏଥିରେ ଗୁଡ଼ ଦେଇଦେଉଛି। ତାପରେ ଅଦା ଯେଉଁ ଛେଚିକି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ମୁଗ ସିଝାର ଟିକେ ରାଗ ଟେଷ୍ଟ ଆଣିବା ପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ତାପରେ ଗୋଟେ ତେଜପତ୍ର ଦେଇଦେଉଛି। ତାପରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ମିଠା ଜିନିଷରେ ଲୁଣ ଦେଲେ ମିଠାର ବାଲାନ୍ସ ଠିକ୍ ରହିଥାଏ। ତାପରେ ଏସବୁକୁ ଭଲ ଭାବେ ଗୋଳେଇ ଦେଉଛି। ତାପରେ ଏସବୁକୁ ଗୋଳେଇ ଦେଉଛି। ଆକୁ କଭର୍ କରି ଆଉ 2-3 ମିନିଟ୍ ପାଇଁ ଏମିତି ବମ୍ଫେଇ ଦେଉଛି ଗ୍ୟାସଟିକୁ ସିମ୍ କରିକି, ଯାହାଦ୍ୱାରା ଗୁଡ଼ଟି ମେଲ୍ଟ ହେଇଯିବ ଆଉ ଯେଉଁ ଅଦା ଗୋଲମରିଚ ଦେଇଛି ତାର ବାସ୍ନା ବହୁତ ଭଲ ଆସିବ। ତ ମୁଗ ସିଝାଟି ମୋର ରେଡ଼ି ହେଇଗଲାଣି। ତ ଏମିତି ହିଁ ମୁଗ ସିଝାଟି ସିଝିଥିବ, ଖାଇବା ପାଇଁ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଏଥିରେ କିଛି ଫ୍ରୁଟ୍ସ ନ ଦେଇକି ଏମିତି ଖାଲି ମୁଗ ସିଝାକୁ ଖାଇପାରିବେ। ମୁଁ କିନ୍ତୁ ଏଥିରେ ଟିକେ ଫ୍ରୁଟ୍ସ ଦେଉଛି, ଯାହାଦ୍ୱାରା ମୁଗ ସିଝାର ଟେଷ୍ଟ ଆଉ ଟିକେ ଭଲ ଲାଗିବ। ତ ମୁଁ ମୁଗ ସିଝାର ରେସିପି ଆଗରୁ ସେୟାର କରିଥିଲି। ଉପରେ ଆସୁଥିବା I button ଉପରେ କ୍ଲିକ୍ କରିକି ଆପଣ ମୁଗ ସିଝାର ରେସିପିକୁ ପାଇଯିବେ। ତ ଏଇ ମୁଗ ସିଝା ଥଣ୍ଡା ହେଇଗଲା ପରେ ଏଥିରେ ନଡ଼ିଆ ଯେଉଁ କରିକି ରଖିଥିଲି ଦେଇଦେଉଛି, ସେଉ କଦଳୀ ଯେଉଁ କାଟିକି ରଖିଥିଲି ଦେଇଦେଉଛି ଆଉ ଏସବୁକୁ ଭଲ ଭାବେ ମିଶାଇ ଦେଉଛି। ଆପଣ ଚାହିଁଲେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ଅନ୍ୟ କିଛି ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ତାପରେ ଏସବୁକୁ ଭଲ ଭାବେ ମିଶାଇ ଦେଇଛି। ତ କିଛି ନଡ଼ିଆ କୋରାକୁ ୟା ଉପରେ ଏମିତି ସଜେଇ ଦେଉଛି। ତ ଟେଷ୍ଟି ହେଲ୍ଦି ମୁଗ ସିଝା ରେସିପିଟି ମୋର ରେଡ଼ି ହେଇଯାଇଛି। ତ ଉପାସ ବ୍ରତ ଏକାଦଶୀରେ ଆପଣ ଏମିତି ଟାଇପ୍ର ମୁଗ ସିଝା କରିକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।